ଯାହା ହେବ ଯେତିକି ପାରି।
ହେଲା ନା, ଦେଇ ହାତ ଥରୁଛି ବୋଲି ମୁଁ ଜାବୁଡ଼ି ଧରୁଛି।
ତ କି ହାତ ଧରୁଛି?
ମୋ ହାତଟା କାଇଁ ଭାଇବ୍ରେସନ ହଉଛି?
ଭାଇବ୍ରେସନ ହଉଛି।
ନାଇଁ ନା, ଭାଇବ୍ରେସନ ହବ।
ଗୋଟେ ଏରିଆ ରହୁଛି ନା ଆମର ମାନେ।
ସେ ଏକଲା ଏକଲା ସେଇଭଳିଆ ହବ। ପତି ପରମେଶ୍ୱରକୁ ନେଇକି ଆଜି ଯିବ କୋଉ ମନ୍ଦିରକୁ?
ଯାଇଛନ୍ତି ପରମେଶ୍ୱର ବନେଇତେ ମନ୍ଦିର, ଆସନ୍ତୁ ଯେ ମନ୍ଦିର ବନେଇ।
ତମର ଏକା ମନ୍ଦିର ବନେଇଦବ। କିସ ଚୁମି, କିସ କିସ ଆଜି ନାଚିବ? ଆଜି ଚାରି ପାଞ୍ଚଟା ଗୀତରେ ଆଜି ଚୁମିକି ନାଚିବ କାଇଁ? ହ୍ୟାଲୋ ଗାଇଜ, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ପାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବ। ଯେଉଁମାନେ ନୂଆ ଚ୍ୟାନେଲ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବା। ସାଇଡ଼ରେ ଏକ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବା, କାହିଁକିନା ପ୍ରତ୍ୟେକ ଦିନ ଆମ ଡେଲି ଭିଡ଼ିଓ ଆପଣମାନେ ଜଲ୍ଦି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି। ଆଜି ହେଲା ଜାଗର ରାତି। ଜାଗର ରାତି କି ଆଜି ତ ଜାଗର, ଆଉ ସେଥିପାଇଁ ଚାଲିଛି ସବୁ ଘରେ କ'ଣ। ତ ଚାଲନ୍ତୁ ଫଟାଫଟ ଭାବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ସସ୍ମିତା ଆମର ବହୁତ ସାରା କାମ କରିସାରିଲେଣି। ବହୁତ ସାରା କାମ ବୋଲି କ'ଣ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି।
ବହୁତ ସାରା କାମ ହେଲା ଏଇଟା।
ଆଜି ବହୁତ ହଳଦିଆ ହଳଦିଆ ଦେଖାଯାଉଛି। କ୍ୟାମେରା ଆଗରେ ଟିକେ କ'ଣ ଡିପ୍ ଡିପ୍ ଦେଖାଯାଉଛି, ପୁଣି ଅଲଗା ଟାଇପ୍ର ଦେଖାଯାଉନି। ମୁହଁଟାରେ ମାନେ ମରା ହେଇଛି ହଳଦୀ ଫଳଦୀ ମାରିଛି, ଆଉ ସଫା ଦେଖାଯାଉନି, କଳା ଦେଖାଯାଉଛି। ହଁ। ତ ଫାଇନାଲି ତ ଦେଖିପାରୁଛନ୍ତି, ବର୍ତ୍ତମାନ ଟିକେ ଅଳତାରେ ଲଗା ଚାଲିଛି। ଆଉ ଜାଗର ପାଇଁ ନିଜକୁ ସଜିଆରେ ମଧ୍ୟ ଲୋକ ନାଗିଛନ୍ତି। ଠିକ ଅଛି।
ସକାଳୁ ମେହେନ୍ଦି ହେଇସାରିଲାଣି।
ସକାଳୁ ସକାଳୁ ମେହେନ୍ଦି, ଗୋଟେ ଫ୍ୟାସନ ମେହେନ୍ଦି ଆଉ।
ମୁଁ ଷ୍ଟାଇଲିଶ ଅଳତା ନଉଛି।
ଷ୍ଟାଇଲିଶ ବାଲା ତ ଅଳତା।
ଏଠି ସଜେଇକି ନଉଛି।
ଆଗକୁ ଆହୁରି ସ୍ପେଶାଲ ହବ ଭିଡ଼ିଓଟି, ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ନିଶ୍ଚିତ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ନିଶ୍ଚିତ ଦେବେ। ଆଉ ବର୍ତ୍ତମାନ ତ ଏବେ କୁଆଡ଼େ ଯିବାନି, ବର୍ତ୍ତମାନ ଟିକେ ଘରେ ତ ଅଛେ। ତ ଦେଖିବା କୁଆଡ଼େ ଯିବା। ଆଉ ଜାଗର ତ ଅଛି, ଯେତିକି ମନ୍ଦିର ଫନ୍ଦିର ଟିକେ ବୁଲିବା। ତା ସହିତ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ଅଛି, ଆଉ ଷ୍ଟେଜ ପ୍ରୋଗ୍ରାମ, ମାନେ ଆମର ନୁହେଁ, ଆମ ଛୁଆମାନେ ତ ଡ୍ୟାନ୍ସ କରିବା ଆଜି ଜାଗରର। ତ ଏଇଠି ଘର ପାଖର ଆଉ ଆମ ଗାଁ ମନ୍ଦିର, ତେଣୁକରି ସେଠି ପ୍ରୋଗ୍ରାମଟା ହେଉଛି। ପ୍ରଥମ ଥର ପାଇଁ ଏଥର ହେଉଛି, ଆଉ ଛୋଟ ପ୍ରୋଗ୍ରାମଟେ ହେଉଛି। ଆଉ ଆପଣମାନେ ନିଶ୍ଚିତ ଦେଖିବେ ଆଉ ପିଲାମାନେ କେମିତି ନାଚିଛନ୍ତି। ତ ଆଜି ବି ଡ୍ୟାନ୍ସ ପ୍ରାକ୍ଟିସ୍ ହେବ, ତ ଭିଡ଼ିଓ ବି ଦେଖିବା। ତ ବର୍ତ୍ତମାନ ଆଉ ଟିକେ ପରେ ଆମେ ଛୁଆମାନେ ମଧ୍ୟ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ, କାହିଁକିନା ଚାଲିଛି ହଠାତ୍ ଇମିଡ଼ିଏଟଲି ସେ ସବୁ ଛୁଆ ସବୁ ଅଂଶଗ୍ରହଣ କରିଛନ୍ତି ନା, ସେଥିପାଇଁ ସବୁ ତାଙ୍କ ପାଇଁ ଚାଲିଛି ଗୋଟେ ଜବରଦସ୍ତ ପ୍ରାକ୍ଟିସ୍।
ସେମାନେ ସକାଳୁ ନାଚୁଥିଲେ ନା, ଥକି ଯାଇଛନ୍ତି, ସେଥିପାଇଁ ପଳେଇ ଯାଇଛନ୍ତି ସବୁ।
ଆଉ ତେଣୁକରି ଆଉ ଟିକେ ପରେ ଦେଖିବା। ଚାଲନ୍ତୁ, ମୋତେ ଭୋକ କଲାଣି। ମୁଁ ତ ଉପାସ କରିନି, ଆଉ ସସ୍ମିତାଙ୍କର ଉପାସ କରିଛନ୍ତି, ମୁଁ ଉପାସ କରିନି।
ତମେ ନିହାତି କରିବାର ଥିଲା।
ନିହାତି କରିବାର ଥିଲା ନା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ସସ୍ମିତାଙ୍କର ହାତ ଗୋଡ଼ ମେହେନ୍ଦି, ଟୋଟାଲି ଜବରଦସ୍ତ ହେଇଗଲା। ମୋତେ ଲାଗିଲା ଟିକେ ଭଲ ଲାଗିଲା। ଉଫ୍, ଏମିତି ହାତ ପାଇଛି ମୁଁ ଆଜି। ଆଉ ଗୋଡ଼ର ଅଳତା ହେଇଗଲା, ଆଉ ସବୁ ତ ହେଇଗଲା। ଏବେ ଦେଖାହେଲା ଗୋଟେ ନୂଆ ବୋଉ ଭଳିଆ ଆଉ।
ବାହାଘର ମେହେନ୍ଦି ଲଗେଇଥିଲେନି, ଏମିତି ପୂଜା ପର୍ବ ହେଲା ବେଳେ ମେହେନ୍ଦି ଲଗାଉଛି ଆଉ।
ଆଉ ଏଇ ରଙ୍ଗ ଲୁଚି ଛୁପି ପଳେଇ ଆଇନେ କୋଉଠୁ ମେହେନ୍ଦି ଲଗେଇବେ ନା? ହଠାତ୍ ଇମିଡ଼ିଏଟଲି ଯିଏ ଉଠିକି ପଳେଇ ଆସେ, ସେ ମେହେନ୍ଦି ଲଗେଇ ପାରିବ ନା? ଲଗେଇ ପାରିବନି। ତେଣୁକରି ଘର ତ ଆସିକି ଟିକେ ମେହେନ୍ଦି ଲଗାଉଛି। ଆଜି ହେଲା ଜାଗର ତ, ଆଉ ସେଥିପାଇଁ ଟିକେ ମେହେନ୍ଦି ଲଗେଇଦେଲା। ଆଉ ଯା ତାହେଲେ ମୋ ପେଟ କରା, କିନ୍ତୁ ତା ସହିତ ଉପାସ କରୁଛି, ମୁଁ ତ ଉପାସ କରିନି। ତାହେଲେ ମୋତେ ତ ଭୋକ ଲାଗିଲାଣି, ମୁଁ ଯାଉଛି କ'ଣ ଦିଟା ଖାଇଦେମି। ଖାଇସାରିଲା ପରେ ଆପଣଙ୍କୁ କଥା ହେବା। ତ ବହୁତ ସାରା କାମ ବି ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ଆଗକୁ କ'ଣ ଚାଲିଛି ଆଉ ଛୁଆମାନେ ବି ନାଚିବେ, ସବୁ କିଛି ଦେଖିବେ। ଓକେ, ଭିଡ଼ିଓରେ ତ ବର୍ତ୍ତମାନ ଚାଲିଛି ରନ୍ଧାବଢ଼ା ପାଇଁ ପ୍ରସ୍ତୁତି। ଯେହେତୁ କି ଆମେ ତ ଉପାସ କରିନୁ, ଆମେ ତ ଖାଇବା ନା ନାହିଁ। ଆଉ ତୁ ଖାଇବୁ?
ମୁଁ ଖାଇନି।
ତୁ ଖାଇବୁ ନା? କ'ଣ ହେଲା?
ତାର ଗୋଟେ କଣ ଟିପି ହେଇଛି ଦେଖ।
ଟିପି ଦେନି, ଟିପି ଦେନି।
ମାନେ ବାପ ପୁଅ ଦି ଜଣଙ୍କର ଦିଟା ମୋବାଇଲ।
ହଁ।
ମାର ନାହିଁ।
ଏଇ ସେ ଏଠି ହଡ଼ତାଳ କରିବେ ଏ ନା ମୋବାଇଲ। ଆଜି ଫୁଲକୋବି ତରକାରୀ, ବିଲାତି ତରକାରୀ ନା କି?
ହଁ, ଦି ଭାଇ ଖାଇବେ ଆଉ ଫୁଲକୋବି ଆଳୁ ବିଲାତି।
ତ ଦ୍ୱିପହର ଖାଦ୍ୟ ପାଇଁ ପ୍ରସ୍ତୁତ ଚାଲିଛି। ତାପରେ ପୁଣି ରାତି ଖାଇବା ପାଇଁ ପୁଣି ବନେଇବା ନା ଉପାସ ରହିବା? ତ ଏଠି ଭାତ ରନ୍ଧା ଚାଲିଛି ବୋଧେ।
ରାତି।
ଆମେ ଦି ଜଣ ଭାତ ଖାଇବୁ, ଏତେ ଭାତ ବସେଇଛୁ ନା?
ଏତେ ଭାତ କାଇଁ? ଛୋଟ ତାର ହାଣ୍ଡିରେ ବା ବସେଇଛି।
ଛୋଟ ହାଣ୍ଡି ଚାପିଲି ନା କ'ଣ ଏଟା? ହଁ ନା, ତୁ ଗଲୁନି କି ଦେଖିତେ ତମ ମମି ସହିତ? ହଁ କି ପଳେଇଲେ ତ ନହେଲେ ତୁ ନାଚ ଶିଖିବୁ ନା କି ଶିଖିଲୁନି କି? ଏଇ ଆଉ ତ ଦିପରେ ଶିଖିବୁ। ଅଳତା କି କରିବୁ? ଗୋଡ଼ର ନାହିଁ।
କ'ଣ ହେଲା ଏଠି? କିଏ କ'ଣ ଖାଇକି ଅଧା ରଖିଛି ନା ଆଇଁଷ ନା କି ଏଟା?
ସିଙ୍ଗଡ଼ା।
ଓହୋ, ସିଙ୍ଗିଡ଼ା। କ'ଣ ବିଲାତି ଆଉ କିଏ ରାନ୍ଧ ଆଉ ନା କଣ?
ରାନ୍ଧି ଆଉ କଣ?
ତ ଆଜି ଖାଲି ଚତୁଃପାର୍ଶ୍ୱରେ ଖାଲି ମାନେ ମାଇକ୍ ହିଁ ମାଇକ୍ ବାଜୁଛି। ଆଉ ଆଜି ତ ଭିଡ଼ିଓରେ ମୁଁ ଜାଣିଛି କପିରାଇଟ୍ କ୍ଲେମ୍ ବୋଧେ ଆସିବ, ଜଣା ପଡ଼ିଲାଣି। ଆଉ ଆସିବ ନା କପିରାଇଟ୍ କ୍ଲେମ୍? କାହିଁକିନା ଚାରିଆଡ଼େ ବିଭିନ୍ନ ପ୍ରକାର ଗୀତ ବାଜୁଛି, ତେଣୁ ଭାବିଲି ସେ ଆବାଜଟା ଶୁଭୁଛି। ଆଉ ତେଣୁ କରିକି ଯାହା ହଉ, ଆଜି ତ ଭିଡ଼ିଓ ହବ, ଯେଠି ଯାହା ମାଇକ୍ ବାଜୁ ନ ବାଜୁ ନା କଣ? ଆଉ ଭିଡ଼ିଓ ତ ସ୍କିପ୍ କରିହେବନି ନା।
ବେସନ ଛାଣି ଖାଆନ୍ତି ନା କି?
ଫୁଲକୋବି।
ଖାଆନ୍ତି ନା?
ମୁଁ ଜାଣିଛି ନା। ହଁ, ତୁ
ଆଜି କଥା କହୁଛୁ ନା, ମାନେ ଖାଆନ୍ତି।
ତୁ ଯେନ ଚାହିଁଲେ ସବୁ ଜିନିଷ ଖାଇପାରିବୁ। ରସୁଣ ଛାଣିକି ଖାଇପାରିବୁ, ଫୁଲକୋବି ଖାଇପାରିବୁ, ଆଳୁ ଛାଣିକି ଖାଇପାରିବୁ। କ'ଣ ବେସନରେ କ'ଣ ନ ଖାଉଛନ୍ତି?
ନା, ମାନେ ଫୁଲକୋବି ଛୋଟ ଛୋଟ ପିସ୍ କରି ତା ଦେହରେ ଲଙ୍କା ଗୁଣ୍ଡ ପକେଇ ଛାଙ୍କି ଖାଇଲେ ବଢିଆ ଲାଗେ।
ଯେର ଚାହିଁବୁ ସେର ଖାଇପାରିବୁ।
ଏଇ ଯୋଉ କଣ କରୁଛନ୍ତି, ଫୁଲକୋବି ଚିଲି ଯୋଉ କରୁଛନ୍ତି କୋଉଭଳିଆ?
ସେଇ ସିଏ ସେଟା ରହୁନି, ସେ ସବୁ ହଉଛି ଯେ ରଙ୍ଗ ଚାହିଁବୁ ସେ ରଙ୍ଗ ହବ। ଅଟା ରୁଟି ବି ଚାହିଁଲେ ରସୁଣ କରି ଖାଇବୁ।
ରୁଟି ତ ଛାଙ୍କିଦେଲେ ସେ ତ ପୁରୀ ହେଇଯିବ।
ଆଉ ତେନ୍ତୁଳି, ଲେମ୍ବୁ ଖଟା, କୋଳି ଏ ସବୁ ବେସନ ସେଇ।
ତମେ ସେଇଟା କରି ଖାଇଛ ନା?
ହଁ, ଏଇ ମସଲା ନେଇକି ବେସନ ଟିକେ ପକେଇ ଦେଇ ଖାଇଦେ।
ସେ ତ ଖାଲି ପାଟି ଯିବ।
ଆଜି ମୁଁ ଯାଇଛି ବୋଧେ ଗାଡ଼ି ନେଇକି ଯାଇଛି। ଆଜି ଭଡ଼ା ଆସିଛି ନା ଯାଇଛି ଗାଡ଼ି ନେଇକି ମାର୍କେଟ?
ନା, ଖାଲିଟା ଗଲା ଯାଉ ଜାଗର ଆଜି ଭଡା ହବ।
ଯାଇଛି
ଦେଖିତେ ଯିବେ ଲୋକ ଠାକୁର ଦେଖିବେ।
ରନିଂ ତାହେଲେ ହବ ଆଜି, 500 1000 ଖଣ୍ଡେ ମିଳିବ ତାହେଲେ।
ଏଇକିନା ଆଇଲା ଗଲା ଦେଇକି ବିଲାତି।
ହଁ, ତ ଆଜି ପୁରା ବୋବାଲ ପଇସା ଆସେ। ଆମ ଘର ଆଜି ଭର୍ତ୍ତି ପୁରା, ଟଙ୍କା ମାନେ ପୁରା ଭର୍ତ୍ତି ହେଇଯିବ ଆଜି।
ଟଙ୍କା ମାନେ ଆଜି ଶୋଇବୁ ଟଙ୍କା ଉପରେ।
ଆଜି ଜାଗର ନା, ଆଜି ପୁରା ଭଡ଼ା ହବ, ଆଜି ପୁରା ରନିଂ ହବ ଜବରଦସ୍ତ। ମା ଏଇନ ଖାଉଛ ନା? ହା ହା, ମାନେ ଆଜି ଯେହେତୁ କି ଜାଗରର ଛୁଆକୁ ଦେବା ବାହାନାରେ ଚୁପ ଚୁପ ବସିକି ଲୁଚି ଖାଉଛ।
ବାହାନା କି ମୁଁ ଦେଖେଇ ଦେଖେଇ
ହଁ, ଗୋଟେ ଖାଇ ଦେଖନ୍ତୁ, ଖାଇଦବ ଯଦି ମୁଁ ଜାଣିବି ଯେ ଗୋଟେ।
ଖାଇମିନି ବୋଲି ତ କହୁଛି, ଖାଇବାର ହେଇଛି ଦେଖେଇବାକୁ।
ଯଦି ଗୋଟେ ପାଟିରେ ପକେଇ ଦେଇଥିବ।
ଖାଇସାରିନି, ମୁଢି ଛତୁଆ।
ମୁଢି ଛତୁଆ। ଇସ୍, କି ଖୁସି! ଆଶୀର୍ବାଦଟା ପାଇବା ପାଇଁ କିସେ ସେ ହଉଛନ୍ତି। କୋଉଠୁ ଆଶୀର୍ବାଦ ମିଳିବ? ପତି ପରମେଶ୍ୱରକୁ ନେଇକି ଆଜି ଯିବ କୋଉ ମନ୍ଦିରକୁ?
ଯାଇଛନ୍ତି ପରମେଶ୍ୱର ବନେଇତେ ମନ୍ଦିର, ଆସନ୍ତୁ ଯେ ମନ୍ଦିର ବନେଇ।
ତମର ଏକା ମନ୍ଦିର ବନେଇଦବ ଏଇ ମା।
ଏମିତି ଆମର ପରମେଶ୍ୱର ନା ଟ୍ୟାଲେଣ୍ଟେଡ ପରମେଶ୍ୱର। ତମେ ସବୁ ଯିବ ଯାଇକି, ଆମେ ସେଠି ଯିବା ନା?
ନା, ତମେ ତାହେଲେ ଏମିତି ତାହେଲେ ସ୍ପେଶାଲ।
ଆମେ ଖାଲି ଆମେ ଦି ଜଣ ଯିବା, ଆଉ କେହି ଯିବେନି।
ଲୋ ମାଲୋ, ଇସ୍, ଦି ଜଣ?
ଆଉ ତିଆରି କରିବୁ, ଆମେ ଯିବୁ।
ସେ ଦି ଜଣ କିଏ କିଏ? ସେ ଦୁଇ ଜଣ କିଏ ସେ?
ଏଣ୍ଟ୍ରି କରିବେନି।
ଏଇ ତ ବାପା ଖାଇବେ। ଏତେ ଦୂର ରାନ୍ଧୁ ଶୁଭା ହଉଛି ମତେ ଘର ଭିତରକୁ। ହଁ।
ସେଗୁଡ଼ା ରୋଷେଇ ତ ଚାଲିଛି ନା ଆଉ।
ମାନେ ବିଶେଷ କରି ଏତେ ଜୋର ଆବାଜ ସଁ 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 ଡାକିଲା, ମୁଁ କହିଲି ଆଉ ରୁନା ବେହୁସ ବେହୁସ ହେଇଗଲା କି?
ଫୁଲକୋବି ତେଲ ଛାଡ଼ିଛି ନା।
ହଁ, ମାନେ ଏମିତି କଥା।
ଫୁଲକୋବି ଆଉ।
ପୋଡ଼ିଗଲା ତ ଭାଇ, ଟିକେ ଛୋଟ ମୋଟ ଟିକେ ପୋଡ଼ିଗଲା। ଆଉ ସୁନ୍ଦର ଗୋଟେ ପକେଇ ଦେଇ ଯାଇଥିଲେ। ଆଉ ମୁଁ ଅନେଇଛି।
ଅନେଇଛନ୍ତି, ପୋଡ଼ିଗଲାଣି। ଏଇଭଳିଆ ସବୁ ଅନେଇଛ ଆଉ ତମେ ତ ଅନେଇଲ।
ଆଜି ସେ ତାପରେ ଏତେ କେୟାର ଦବନି, କାହିଁକିନା ମୁଁ ଆଜି ଏକଲା, ମାନେ ତାଙ୍କର ଖାଇବା ନାହିଁ, ତେଣୁକରି ମୁଁ ଆଜି ଖାଇବି ତ ସେଥିପାଇଁ।
ହଁ, ଚୁଲି।
ପୋଡ଼ି ଦେଇ ସାରିଲାଣି, ଚୁଲ ଅଧେ ପକେଇ ଦେଇ ସାରିଲାଣି। ତାଙ୍କର ଆଜି ଉପାସ, ମାନେ ଆଜି ଆମକୁ ଖାଇତେ ଶାନ୍ତିରେ ମିଳିବନି।
ହଁ।
ଆଉ ଠିକ ନା? କାନ ଫୁଲ କିଏ ନେଇଗଲା କି?
ତା କାନ ଫୁଲ ତା ମମି ରଖିଦେଇକି
ଆଜି ଦୁଃଖ ଆଜି ଦୁଃଖ ନାଚିବ ବୋଲେ ପୁରା ଆଉ ବୁଡୁ ବୁଡୁ ହେଲାଣି। ତ ଦ୍ୱିପହର କତରୁ ପ୍ରାକ୍ଟିସ ହବ, ତ ଭିଡ଼ିଓରେ ଆମେ ଦେଖେଇମୁ ଆଉ ଡ୍ୟାନ୍ସ ବି ଦେଖେଇମୁ। ତ ଡ୍ୟାନ୍ସ କେମିତି ନାଚିବ ତ ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବେ, ଠିକ ଅଛି? ତ ମାନେ ପ୍ରୋଗ୍ରାମ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ କିନ୍ତୁ ପ୍ରାକ୍ଟିସଟା ଆମେ ନିଶ୍ଚିତ ଏଇ ଭିଡ଼ିଓରେ ଆମେ ଦେଖିବା। ଆଉ କେତେ ସବୁ ନାଚିବେ ପୁରା ଆଜି ପ୍ରାକ୍ଟିସ କରିଦେବୁ ନା ଗଲାବେଳେ? ଏଇ ଭଲ କରିଦେବୁ, ଏ ଶିଖିବେ ଯିବୁ ନା? ହଁ।
ତ କାହିଁକିନା ଆମେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେବୁ। ସାରି ଦେଇ ସାରିଲା ପରେ ଆମ ଝିଅ ସିଏ ତ ଶିଖିବ କି ଆଉ ଟିକେ ଅଳ୍ପ ଟିକେ ବାକି ଅଛି। ଯେଉଁ ଗୀତଟା ଥିଲା ଯମୁନା ଯିବାକୁ ପାଣି ନା କ'ଣ, ସରି, ଯମୁନା ଯିବାକୁ ମନା ହୋଇଛି ମନା, ସେଇ ଗୀତରେ ସେ ନାଚିବେ।
ହୋଇଛି ମନା।
ତ ଆପଣମାନେ ଦେଖିଥିଲେ, ତ ମୁଁ ଛାଡ଼ିଥିଲି ମଧ୍ୟ ୟୁଟ୍ୟୁବରେ ମୋର ଗୀତ, ସେ ନାଚିଥିଲା।
ନା ନା, ସେ ଅଲଗା ଗୀତ ଶିବ ଭଜନ ନେଇଥାନ୍ତା। କଥା ହଉଛି କଣ, ସିଏ ମନ୍ଦିର ପାଖରେ ନାଁ ଦେଇଥିଲା, ସେ ହଠାତ୍ ଆଜି ଯାଇ ନାଁ ଦେଲା। ପୁରୁଣା ଗୀତ ହେଲେ ସେ ଶିଖିପାରିବେନି।
ଆଚ୍ଛା, ତ
ଏଟାରେ ଟିକେ ତାର ଟିକେ ପ୍ରାକ୍ଟିସ ଅଛି ନା।
ହଁ, ସେଇଥିପାଇଁ ସେଇ ଗୀତଟା ପ୍ରାକ୍ଟିସ ଅଛି, ତ ତାକୁ ସେଇ ଗୀତ ନଚା ହେଲା। କିଏ ନେଇଯାଉଛି ହାଣିକି? ହେ, ଆଉ ଏତିକି ଉଷୁନା ଭାତ ବଳେଇଛି। ହଁ, ଉଷୁନା ଭାତ। ଆଜି ଛେଳିଙ୍କର ଆଜି ଉଷୁନା ଭାତ ଯେତିକି ସେ ଖାଇବା, ଆଉ ଆମେ ତ ଆମ ପାଇଁ ଅଛି ଆଭେଲେବୁଲ୍ ଗରମ ଭାତ। ତ ଉଷୁନା ଭାତ ଯେତିକି ବଳେଇଛି ତାକୁ ଖାଇବେନି, ଜିନିଷ ନଷ୍ଟ ହେଇଯିବ, ସେଥିପାଇଁ ଛେଳିକି ଦିଆ ହେଇଗଲା। ଛେଳି ଖାଇଦେବେ। ଏ ଦେଖ, ଏଠି ପୋଡ଼ିଗଲା।
ସେ ପୁରା ଆଳୁ ସିଝାଉଛି, ପୋଡ଼ିବ କଣ?
ଆଚ୍ଛା, ଆଳୁ ସିଝିଛି। ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଗାଧୁଆ ସରିଲା ପରେ ତ ଖାଇବା ପୁରା ରେଡି ହେଲାଣି। ଦେଖୁଥିବେ, ଖାଇବା ପୁରା ରେଡି, ଗାମୁଛା ଫାମୁଛା ପିନ୍ଧି ପୁରା ରେଡି ହେଇନି। ବର୍ତ୍ତମାନ ଘରେ ବସି ଖାଇବା। ତା ସହିତ ଲଙ୍କା ବି ମଧ୍ୟ ମିଳିଗଲାଣି। ଆଉ ଘର ଭିତରେ ଆସି ଖାଉଛି। ତ ବାଇରେ ତ ଭାବୁଥିବେ ରାତିରେ କ'ଣ ଭିଡ଼ିଓ ସୁଟ୍ କରୁଛି। ନା, ରାତି ନୁହେଁ, ଏଇଟା ପୁରା ଦିନ ଦ୍ୱିପହର 3ଟା ପାଖାପାଖି ହେଲାଣି। ଆଉ ଭାତ ଖିଆ ଚାଲିଛି। ତ ଘର ଭିତରେ କାହିଁକି ଖାଉଛି? କାହିଁକିନା ବାଇରେ ଖାଇଲା ଭିତରେ କହି ଏଇଟା ସରିଲା ଅଲକ୍ଷଣାଟା, ଏଇଟା ଗୋଟେ ଏକ ତ ଗୋଟେ ବାର ଜାଗର କରିନାହିଁ।
କଣ ସବୁ ପୁରୁଷ ଲୋକ କଣ କରୁଛନ୍ତି ନା?
ତ ଫିର ବି ଯେହେତୁ କି ମୁଁ ଗୋଟେ ୟୁଟ୍ୟୁବରେ କାମ କରୁଛି, ସମସ୍ତେ ଭାବୁଥିବେ ଇଏ ଆଜି ଜାଗର କରିଥିବ ଆଉ ସ୍ତ୍ରୀ ସହିତ ଚାଲିଥିବ ମନ୍ଦିର, କିନ୍ତୁ ମୁଁ ଭାତ ଖାଉଛି। ଠିକ ନା ଠିକ ନୁହେଁ?
ଏଇଠି ବା ମନ୍ଦିର।
କିନ୍ତୁ ଯୋଉ ଆପଣମାନେ ଯାହା ଭାବୁଛନ୍ତି ସେଇଟା ପ୍ରକୃତରେ ସେୟା ନୁହେଁ। କିନ୍ତୁ ଦେଖିପାରୁଛନ୍ତି ମୋ ଆଗରେ ପୁରା ଉଷୁନା ଚାଉଳ ଭାତ ଆଉ ଭଜା, ତା ସହିତ ଗୋଟେ ତରକାରୀ ପୁରା କୋବି ଘାଣ୍ଟ ଆଉ ଲଙ୍କା। ଆଉ ସସ୍ମିତା ତାର ଉପାସ କରୁଛନ୍ତି, କିନ୍ତୁ ମୁଁ ମୋର ଲୁଚିକି ଟିକେ ଖାଉଛି, କାହିଁକିନା ବାଇରେ ଦେଖିଲେ ମାତ୍ର ବଡ଼ ଅସୁବିଧା ହେଇଯିବ। କହି ଏଇଟା ଏତେ ବଡ଼ ଅଲକ୍ଷଣାଟା ନା, ଗୋଟେ ଜାଗର କରିନାହିଁ, ଗୋଟେ ସ୍ତ୍ରୀଟା ଦେଖିଲା ଉପାସ ରହିଛି, ମୁଁ ଦେଖିଲା ବେଳକୁ ଖାଇଦଉଛି।
ଖାଇ ଚାଲିଛି।
ଛି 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 ଛି, ଲଜ୍ଜା ନାହିଁ ନା? ଆଁ? ଆଁ?
ସ୍ତ୍ରୀର ପାଟି କିଛି ଯାଇନି, ସ୍ୱାମୀର ଖିଆ ମାନେ
କିନ୍ତୁ ଭାଇ ହଁ, ତ ଚାଲନ୍ତୁ, ଆଉ କିଛି କରିବାନି, ଆଉ ଇଏ ଫଟାଫଟ ଖାଇଦବା, କାହିଁକି ବେଶୀ ସମୟ ଟିକେ ବସିଲା ମାତ୍ର ପୁଣି ତା ନାଳ ଗଡ଼ିବ, ମୋ ପେଟ କାଟିବ, ପୁଣି ଦି ଆଡ଼ିକି ଯାଉତେ ପଡ଼ିବ। ଠିକ ଅଛି, ତେଣୁକରି ଚାଲନ୍ତୁ ଖାଇସାରେ, ଖାଇସାରିଲେ କଥା ହବା। ତ ଫାଇନାଲି ରେଡି ହେଲେ ବର୍ତ୍ତମାନ ଡ୍ୟାନ୍ସ କରିବା ପାଇଁ, ପ୍ରାକ୍ଟିସ କରିବା ପାଇଁ। ତ ଆମ ଝିଅ ଆସିଲାଣି। ହଁ, ପ୍ରାକ୍ଟିସ ହେଇଗଲେ ନାଚିବୁ ନା?
ଗୀତ ନାଚିବି ପଳେଇବି।
ତ ବର୍ତ୍ତମାନ ସେ ଗୀତ ନାଚିବ ହଉଛି କି ଗୀତ?
ଯମୁନା ଯିବାକୁ ମତେ ହୋଇଛି ମନା।
ତ ଯମୁନା ଯିବାକୁ ପାଣି। ତ ଏବେ ବର୍ତ୍ତମାନ ଟିକେ ପ୍ରାକ୍ଟିସ କରିବା। ତ ବହୁତ ସମୟ ଆଉ ଅଳ୍ପ ସମୟ ଅଛି। ତ ଦେଖୁଛନ୍ତି ମେଘ ଉଠେଇଲାଣି, ଆଉ ମେଘ କ'ଣ କରିବ ଭଗବାନ ଜାଣେ ତାର କ'ଣ କରିବ। ବର୍ଷା ଯଦି ହବ ତାହେଲେ ପ୍ରୋଗ୍ରାମ ସବୁ କ୍ୟାନସଲ୍ ହେଇଯିବ ପୁଣି, କାହିଁକିନା ଓପନ୍ ଷ୍ଟେଜରେ ହେଉଛି ନା ଡ୍ୟାନ୍ସ ହେବ, ତେଣୁ କରିକି। ଠିକ୍ ଅଛି, ତ ଚାଲନ୍ତୁ ଟିକେ ଗୀତଟାକୁ ବର୍ତ୍ତମାନ ଆମେ ବ୍ଲୁଟୁଥ୍ କନେକ୍ସନ୍ କରିଦେବା। ଷ୍ଟାର୍ଟିଂ। ଭୁଲ କରିବୁ ନା? ହୁଁ। ଫାଇନାଲି ତ ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଗଲା, ଆଉ ଛୁଆମାନେ ତ ଶିଖିନେଲେ ଅଲରେଡ଼ି। ଆଉ ଅଳ୍ପ ସମୟ ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଆଉ ଯେଉଁଠି ବର୍ତ୍ତମାନ ଆପଣମାନେ ଶୁଣିପାରୁଥିବେ ଯେଉଁଠି ମ୍ୟୁଜିକ୍ ବାଜୁଛି ସେ ପାଖରେ, ତ ସେଇଠି ବର୍ତ୍ତମାନ ଡ୍ୟାନ୍ସ ହେବ ଆଉ ଅଧଘଣ୍ଟା ଘଣ୍ଟେ ପରେ। ଆଉ ପିଲାମାନେ ମଧ୍ୟ ସଜ ହେଉଛନ୍ତି, ତ ଆଗକୁ ଆଉ ଭିଡ଼ିଓ ଦେଖିପାରିବେନି। ତ ଏଠି ଆଉ ଯେଉଁ ଦେଖିବେ ଡ୍ୟାନ୍ସ, ସେଇଟା ହେଉଛି ନେକ୍ସଟ ବ୍ଲଗ୍ରେ, କାହିଁକିନା ବର୍ତ୍ତମାନ ଯାହା ବି ହେଇଛି ବର୍ତ୍ତମାନ ମୋତେ ଏଡ଼ିଟିଂ କରତେ ପଡ଼ିବ, ଆଉ ଆପଣଙ୍କୁ ପାଖକୁ ମଧ୍ୟ ପଠାଇତେ ପଡ଼ିବ, କାହିଁକିନା ଆଜିକା ଭିଡ଼ିଓ ମୁଁ ଆଜି ହିଁ ଅପଲୋଡ଼ କରେ, କାରଣ ଟୋଟାଲ୍ ଯଦି ଭିଡ଼ିଓ କରିବି ନା ତାହେଲେ ଆଉ ଆଜି ଆଉ ଦେଖିବନି ଭିଡ଼ିଓ, ତେଣୁ ଏଡ଼ିଟିଂ କରିବା ପାଇଁ ସମୟ ମିଳିବନି, ରାତି ବହୁତ ରାତି ହେଇଯିବ। ତେଣୁ କରିକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ତ ଆସନ୍ତା ବ୍ଲଗ୍ରେ ଆସିଯିବ ଆମର ଡ୍ୟାନ୍ସ କେମିତି ଥିବ, କାଲି ଆଜିର ଡ୍ୟାନ୍ସ ହେବ, ଆସନ୍ତାକାଲି ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। କିସ ଚୁମି, କିସ କିସ ଆଜି ନାଚିବ? ଆଜି ଚାରି ପାଞ୍ଚଟା ଗୀତରେ ଆଜି ଚୁମିକି ନାଚିବ। କାଇଁ?
ନା, କଳା ସୁନାକୁ ଦେଖିଥିଲ?
ଅଲରେଡି ହେଇସାରିଲେଣି। ତାହେଲେ ଆଜି ପୁରା ଆମ ଗାଁ ପୁରା ଦୋହଲେ। ତ ସତ ତାକୁ ନା, ଆମର ଯେତିକି ଏଠି ନାଚିବେ ଆମ ଗାଁଟାକୁ ଆଜି ହଲେଇ ଦେବେ ପୁରା, ସେ ଦୁନିଆଟାକୁ ଆଜି ସେ ମନ୍ଦିର ଫନ୍ଦିର ଆଜି ଗଡ଼େ ପକେ।
ଚାହାନ୍ତି ଯେ ହଲିବେ।
ହଁ, ସବୁ ଆଜି ଗାଁ ସାରା ହବ ପୁରା ଉଡେଇ ଦେବେ ସେ ମନ୍ଦିର ଫନ୍ଦିର, ସେ ମନ୍ଦିର ବେଢାରେ ନାଚି ସେ ଭାଙ୍ଗିଦେବେ ଯେତିକି ସବୁ ଟାଇଲ୍ସ ଲାଗିଛି। ହଉ।
ମତେ
କିସ ଚୁମି, କିସ କିସ ଆଜି ନାଚିବ? ଆଜି ଚାରି ପାଞ୍ଚଟା ଗୀତରେ ଆଜି ଚୁମିକି ନାଚିବ। କାଇଁ?
ନା, କଳା ସୁନାକୁ ଦେଖିଥିଲ?
ଅଲରେଡି ହେଇସାରିଲେଣି। ତାହେଲେ ଆଜି ପୁରା ଆମ ଗାଁ ପୁରା ଦୋହଲେ। ତ ସତ ତାକୁ ନା, ଆମର ଯେତିକି ଏଠି ନାଚିବେ ଆମ ଗାଁଟାକୁ ଆଜି ହଲେଇ ଦେବେ ପୁରା, ସେ ଦୁନିଆଟାକୁ ଆଜି ସେ ମନ୍ଦିର ଫନ୍ଦିର ଆଜି ଗଡ଼େ ପକେ।
ଚାହାନ୍ତି ଯେ ହଲିବେ।
ହଁ, ସବୁ ଆଜି ଗାଁ ସାରା ହବ ପୁରା ଉଡେଇ ଦେବେ ସେ ମନ୍ଦିର ଫନ୍ଦିର, ସେ ମନ୍ଦିର ବେଢାରେ ନାଚି ସେ ଭାଙ୍ଗିଦେବେ ଯେତିକି ସବୁ ଟାଇଲ୍ସ ଲାଗିଛି। ହଉ।
ମତେ ଛାଡ଼ି ଯାଇଛୁ।